ଗୋଟିଏ କଥାକୁ ଆମେ ଯଦି ବିଚାରକୁ ନେବା, ମଣିଷ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ବଳରେ ସବୁଠାରୁ ଜୀବନରେ ଆନନ୍ଦରେ ବଞ୍ଚିପାରିବ। ଆଉ ଯେତେବେଳେ ଆପଣମାନେ ଶ୍ରୀରାମଚରିତ ରାମାୟଣ କଥା ଶୁଣିଛନ୍ତି, ଶବରୀ ଭଗବାନଙ୍କୁ ପାଇଥିଲା, ନିଜର ଦ୍ୱାର ଦେଶରେ ଭଗବାନ ଆସି ଆପେ ଆପେ ପହଞ୍ଚି ଯାଇଥିଲେ। କେବଳ ତାହା ଥିଲା ତାର ଅକାଟ ଭକ୍ତି, ତାର ବିଶ୍ୱାସ ଆଉ ତାର ପ୍ରେମ ଭାବ। ସେହି ବିଶ୍ୱାସ, ସେହି ପ୍ରେମ ଓ ଭକ୍ତି ବଳରେ ଶବରୀର ଦ୍ୱାରଦେଶରେ ଭଗବାନ ଆପେ ଆପେ ଆସି ପହଞ୍ଚି ଯାଇଥିଲେ। କେବଳ ଶବରୀ ପାଖରେ ଥିଲା ଭକ୍ତି ଓ ବିଶ୍ୱାସ। କଳିଯୁଗରେ ଆମେ ଦେଖୁଛେ, ଯଦି କାହା ପାଖରେ ଯେଉଁ ନବଧା ଭକ୍ତି ଅଛି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମ ନିବେଦନ।